ଆଜି ଯେନ୍ ର୍ୟାଲି ବାହାରିଛେ, ଆମର ଇସଲାମ ଧର୍ମର ପୈଗମ୍ବର ମୁହମ୍ମଦ, ଯେ କି ଇସଲାମ ଧର୍ମ ପ୍ରଚାର କଲେ ଏବଂ ତାଙ୍କର ପ୍ରତି ଯେନ୍ମାନେ ଆସ୍ଥା ରଖିକରି ଇସଲାମ ଧର୍ମ କବୁଲ କଲେ, ତାଙ୍କର ଆଜି ଜନ୍ମଦିନ ହେଉଛି, ମହମ୍ମଦଙ୍କର ଜନ୍ମଦିନ। ସେ ଜନ୍ମଦିନକୁ ପାଳନ କରିବା ପାଇଁ ସଦ୍ଭାବନା ହିସାବରେ ଆଜି ଏ ର୍ୟାଲିଟା ଶାନ୍ତି ହିସାବରେ ବାହାର କରାହେଇଛେ ଏବଂ ତାଙ୍କର ହିଁ ଜନ୍ମକୁ ମନେ କରି କରି ଆଜି ବାହାର କରାହେଇଛି।
ସାର୍, କେତେ କେତେ ବାଟ, ମାନେ କେତେ ପରିକ୍ରମା କରିବେ, କେତେ ଲୋକ ପାଖାପାଖି ଆପଣଙ୍କର ର୍ୟାଲିରେ ସାମିଲ ଅଛନ୍ତି, ଜନ୍ମଦିନ ଉତ୍ସବ ପାଳନ କରୁଛନ୍ତି?
କିଛି ନାଇଁ ହେଲେ ବି ଛୋଟ ବଢ଼ି କରି 2000 ପାଖାପାଖି ଥିବେ। ଏଇଟା ଆମର ତୁରେଇକେଲା ଲାଷ୍ଟ ଘର ଅଛି ବବଲୁ ଭାଇ ବୋଲି କରି, ତାଙ୍କର ପୁଅ ମାନେ, ବବଲୁ ଭାଇ ତ ସ୍ୱର୍ଗବାସୀ ଗଲା, ତାଙ୍କର ପୁଅ ମାନେ ସେହି କାଦିର ଭବନକୁ ନେଇକରି ଏଇଟା ଆରମ୍ଭ ହେବା ଏବଂ ଶାସ୍ତ୍ରୀ ଚକ ନେଇକରି ଆପଣଙ୍କର ଆମ୍ବେଦକର ଛକ ଆମର ଦେଇକରି ଆମ ଘର ପର୍ଯ୍ୟନ୍ତ ଯାଇକରି ଏଇଟା ଶେଷ ହେବା, 1 ନମ୍ବର ୱାର୍ଡ।
ଏଇ ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଏ ପରିପକ୍ଷରେ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି କି ଆମର ଯେଉଁ ଦେଶରେ ବିଭାଜିତ କୁଚକ୍ର କରବାର୍ ଲାଗି ଯେନ୍ମାନେ ଦେଶକୁ ଭାଗ ଭାଗ କରବାର୍ ଲାଗି ଚେଷ୍ଟା କରୁଛନ୍, ଏଇଟା ତାଙ୍କର ଚକ୍ରାନ୍ତରେ ନାଇଁ ଫସି କରି ଆମର ଦେଶ କେନ୍ତା ଶାନ୍ତି ହିସାବରେ ରହିବା, ସବୁ ଭାଇଚାରା ରହିବା ଏବଂ ଯେଉଁ ପ୍ରକାର ଆମର ଓଡ଼ିଶା ଗୋଟେ ଇତିହାସ ଅଛି, ଓଡ଼ିଶାଟା ଶାନ୍ତିପ୍ରିୟ ଏବଂ ସେକୁଲାର ରାଜ୍ୟ ଅଛି, ସେ ସାରା ଭାରତ ସେକୁଲାର ରାଜ୍ୟ ହଉ ବୋଲି ଆଜି ଆମେ ସମସ୍ତେ ମସଜିଦରେ ପ୍ରାର୍ଥନା କରିବା। ଏବଂ ଆମର ମସଜିଦରେ ଯେନ୍ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ତାଙ୍କର ଦାଢ଼ିର ବାଲ ଅଛି ଏବଂ ବଗଦାଦରେ ଯାହାଙ୍କର ସମାଧି ଅଛି ଗୌସ ପାକ ପିରାନୀ ପୀର ଦସ୍ତଗୀର, ତାଙ୍କର ବି ଦାଢ଼ିର ବାଲ ଅଛି, ସେଟା ଆଜି ଦର୍ଶନ କରାହେବା। ସବୁ ସମ୍ପ୍ରଦାୟ ଲୋକମାନେ ବି ଦର୍ଶନ କରି ଦେଖିପାରିବେ ତାଙ୍କର ଦାଢ଼ିର ବାଲ ଆଜି ପର୍ଯ୍ୟନ୍ତ।